ଗଞ୍ଜାମ ଜିଲ୍ଲା ଆସିକା ନିକଟ କର୍ଣ୍ଣୋଳିରେ ଏନକାଉଣ୍ଟର। ଏଥିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସୁପାରୀ କିଲର ବୋଲି କୁହାଯାଉଛି। ଦୁଇ ଅପରାଧୀ ହେଲେ ଲକ୍ଷ୍ମଣ ସିଂ ରାଜପୁତ ଏବଂ ଟୁନା ଗୌଡ଼। ଲକ୍ଷ୍ମଣ ସିଂର ଘର ଉତ୍ତରପ୍ରଦେଶରେ, ସେହିଭଳି ଟୁନାର ଘର ଗଞ୍ଜାମ ଜିଲ୍ଲା କୋଦଳାରେ। ଏନକାଉଣ୍ଟରରେ ଆହତ ଉଭୟ ଅପରାଧୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ସେମାନଙ୍କଠାରୁ ଦୁଇଟି ମାଉଜର ଓ ଗୋଟିଏ ବାଇକ୍ ଜବତ କରିଛି। ସୂଚନା ଅନୁସାରେ ସୁପାରି ନେଇ ଅନ୍ୟ ଜଣଙ୍କୁ ମାରିବା ପାଇଁ ଦୁଇ ଅପରାଧୀ ଏକ ବାଇକ୍ରେ ଯାଉଥିଲେ। ଏହି ସମୟରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଆଜି ସକାଳ 6ଟା ସମୟରେ ଚଢ଼ାଉ କରିଥିଲା। ଏହି ସମୟରେ କର୍ଣ୍ଣୋଳି ଗାଁ ନିକଟରେ ଦୁଇ ଅପରାଧୀ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଜବାବରେ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା, ଯାହାଫଳରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, କିଭଳି ପରିସ୍ଥିତିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଲା ଏମାନେ କ'ଣ କ'ଣ ଅପରାଧ ରହିଛି ଏମାନଙ୍କ ନାଁରେ, କାହିଁକିନା ଜଣେ ଉତ୍ତରପ୍ରଦେଶର ଏବଂ ଆଉ ଜଣେ ଗଞ୍ଜାମର।
ହଁ ଶୁଭଲକ୍ଷ୍ମୀ, ଏହା ପୂର୍ବରୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି। ତାହା ହେଲା ନିଜର କୌଣସି ରାଜନୈତିକ ଶତ୍ରୁତା କିମ୍ବା ବ୍ୟବସାୟିକ ଶତ୍ରୁତା କିମ୍ବା ଅନ୍ୟ କୌଣସି ଯିଏ ବି ଶତ୍ରୁତା ଦୃଷ୍ଟିରୁ ଯାହାକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି ଅପରାଧୀମାନେ, ସେମାନେ ବାହାର ରାଜ୍ୟରୁ ସୁପାରି କିଲରମାନଙ୍କୁ ଆଣୁଛନ୍ତି। କାରଣ 2 ମାସ ତଳେ ଠିକ୍ ସେହିପରି ଝାଡ଼ଖଣ୍ଡରୁ ବବୁଲ ପସୱାନକୁ ଅଣାହେଇଥିଲା, ଯିଏକି ପୋଲିସର ଗୁଳିମାଡ଼ରେ ଆହତ ହୋଇଥିଲା। ଏବେ ପୁଣି ଥରେ ସେଇ କଥାକୁ ଦୋହରାଇଛନ୍ତି ଅପରାଧୀମାନେ। ସିଏ ହେଲା ଜିତୁ ବିଷୋଇ ନାମକ ଜଣେ କର୍ଣ୍ଣୋଲି ଗ୍ରାମର। ସିଏ ଏଇ ଯେଉଁ ଲକ୍ଷ୍ମଣ ସିଂ ରାଜପୁତଙ୍କୁ ଉତ୍ତରପ୍ରଦେଶର ବଲିଆର ଯିଏ ଅଛନ୍ତି, ସିଏ କୁହାଯାଉଛି ଯେ ଆନ୍ତରାଜ୍ୟ ସେ କ୍ରିମିନାଲ, ତାଙ୍କୁ ଆଣିଥିଲା ଯେ ତାଙ୍କର ଜଣେ ଶତ୍ରୁଙ୍କୁ ନିପାତ କରିବା ପାଇଁ, ଅର୍ଥାତ୍ ହତ୍ୟା କରିବା ପାଇଁ। ଆଉ ତାଙ୍କୁ ସହଯୋଗ କରିବା ପାଇଁ ଆସିଥିଲେ ଟୁନା ଗୌଡ଼, ଯିଏକି କୋଦଳାର। ଟୁନା ଗୌଡ଼ଙ୍କ ନାଁରେ ମଧ୍ୟ ଅନେକ ଗୁଡ଼ିଏ ମାମଲା ରହିଛି। ସିଏ ମୋଷ୍ଟ ୱାଣ୍ଟେଡ୍ ଥିଲା ପୋଲିସର ଖାତାରେ। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶୁଭଲକ୍ଷ୍ମୀ ଏଠି କହି ରଖେ, ଯେବେଠାରୁ ଆଶିଷ କୁମାର ସିଂ ଗଞ୍ଜାମର ଏସ୍ପି ରୂପେ ଦାୟିତ୍ୱ ନେଲେ, ସେବେଠାରୁ ଏନକାଉଣ୍ଟର ଗୋଟେ ମାମୁଲି କଥାରେ ପରିଣତ ହୋଇଛି। କିନ୍ତୁ ଏବେ ମୁଁ ଆକୁ ଗୁରୁତ୍ୱ ଏଥିପାଇଁ କହୁଛି ଯେ ସିଏ ଡିଆଇଜି ରୂପେ ପଦୋନ୍ନତି ପାଇବା ପରେ ମଧ୍ୟ ତାଙ୍କର ଜୋଶ ଜାରି ରହିଛି। ଆଉ ସିଏ ଯେତେ ବି ଦେଖୁଛନ୍ତି କ୍ରିମିନାଲ ମାନଙ୍କର କୋଉଠି ବି ସେ ଠାବ ପାଉଛନ୍ତି, ତାଙ୍କୁ ଏନକାଉଣ୍ଟର କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଅର୍ଥାତ୍ ଏକ୍ଜାକ୍ଟଲି ଯଦି ଆମେ ଏକୁ ଏନକାଉଣ୍ଟର କହିବାନି, କିନ୍ତୁ ଏକୁ ଏକ୍ସଚେଞ୍ଜ ଅଫ୍ ଫାୟାର କହିବା। ଯେତେବେଳେ କି ଏମାନେ କୌଣସି କ୍ରିମିନାଲକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ସେମାନେ ପୋଲିସ ଉପରକୁ ଗୁଳିମାଡ଼ କଲେ, ତାର ପାଲଟା ଜବାବ ଦେଇକି ଗୁଳିମାଡ଼ ହେଉଛି।
ଗଞ୍ଜାମରେ ବାରମ୍ବାର ହେଉଥିବା ଏନକାଉଣ୍ଟର ଅପରାଧୀଙ୍କ ଉପରେ କିଛି ରୋକ ଲଗାଇଛି ସେମିତି କିଛି ଲାଗୁଛି?
ଏଇ ଘଟଣାରେ ମଧ୍ୟ ସେ ତାହା ହିଁ ହେଇଥିଲା।
ଆଉ ଗୋଟେ ବଡ଼ କଥା ହେଲା ବାହାର ରାଜ୍ୟରୁ ସେମାନେ ସୁପାରି କିଲର ଆଣିଥାନ୍ତି, ଏଥିରେ ଜଣେ ସାମିଲ ନା ଏଥିରେ ଆଉ କାହାର ହାତ ବି ରହିଥାଇପାରେ?
ଶୁଣନ୍ତୁ, ବର୍ତ୍ତମାନ ତ ତଦନ୍ତ ଆରମ୍ଭ ହୋଇସାରିଛି। ଆଜି ସକାଳ 6ଟା ସମୟରେ ଏହି ପ୍ରକାର ଘଟଣା ଘଟିଥିଲା, ଯେତେବେଳେ ଆସ୍କାର ଯିଏ ଆଇଆଇସି ଅଛନ୍ତି ସନ୍ତୋଷ କୁମାର ଜେନା ଓ ଆସ୍କାର ଏସ୍ଡିପିଓ ସୁଭାଷ ପଣ୍ଡା, ସେମାନେ କୌଣସି ସୂତ୍ରରୁ ଖବର ପାଇଲେ ଯେ କୋନୋଲି ଗ୍ରାମ ଦେଇକି ମୋଟର ସାଇକେଲରେ ଏ ଯେଉଁ ରାଜପୁତ ଆଉ ଟୁନାଗୌଡ଼ ଦୁଇ ଜଣ ଯାଉଛନ୍ତି। ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲାବେଳେ ସେମାନେ ପୋଲିସ ଉପରକୁ ବୋମା ମାଡ଼ କରିଥିଲେ, ଗୁଳି ମାଡ଼ କରିଥିଲେ। ତାର ପାଲଟା ଜବାବ ଦେଇକି ସେମାନେ ତାଙ୍କୁ ଏନକାଉଣ୍ଟର କରିଛନ୍ତି, ଗୁଳି ମାଡ଼ କରିଛନ୍ତି, ଯାହାର କି ତାଙ୍କର ଦୁଇ ଜଣ ଯାକର ଡାହାଣ ଗୋଡ଼ରେ ଗୁଳି ମାଡ଼ ଲାଗିଛି। ପୋଲିସ ସେମାନଙ୍କ ଠାରୁ 6 ରାଉଣ୍ଡ ଗୁଳି ସହିତ ଦୁଇଟି ପିସ୍ତଲ ଜବତ କରିଛି। ଆଉ ଯେଉଁ କହୁଛନ୍ତି ଯେ ପ୍ରଭାବ କେତେ ପଡ଼ୁଛି ଅପରାଧୀମାନଙ୍କ ଉପରେ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ବହୁତ ଭଲ ପ୍ରଭାବ ପଡ଼ୁଛି। ଅନେକ ଲୋକ ଯେଉଁମାନେ କି ଏଇ ପ୍ରକାର ଘଟଣାର ସାମ୍ନା କରୁଛନ୍ତି, ସେମାନେ ଅନେକ ଆମେ କହିପାରିବା ଯେ ଅପରାଧ ରାଜ୍ୟରୁ ନିଜକୁ ଦୂରେଇ ଦେଇଛନ୍ତି, ମାନେ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିନେଇଛନ୍ତି। ଆଉ ଯେଉଁମାନଙ୍କ ପାଖରେ ଏ ପ୍ରକାର ଖବର ପହଞ୍ଚି ପାରୁନି ଯେ ପୋଲିସର ଆକ୍ସନ୍ କିପରି ରହୁଛି, ସେମାନେ ଏଇ ପ୍ରକାର ଅପରାଧରେ ନିଜକୁ ସାମିଲ କରି ନେଉଛନ୍ତି। ଆଉ ପରେ ଯେତେବେଳେ ପୋଲିସକୁ ସାମ୍ନା ହେଉଛନ୍ତି, ସେମାନେ ପୁଣି ଥରେ ନିଜକୁ ଦୂରେଇ ନେଉଛନ୍ତି ଅପରାଧ ସାମ୍ରାଜ୍ୟରୁ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରେ ପ୍ରକାଶ ପଟ୍ଟନାୟକ ଯିଏକି ଆମକୁ ସୂଚନା ଦେଉଥିଲେ ଆଜି ଏଭଳି ଭାବେ ଗଞ୍ଜାମ ଜିଲ୍ଲା ଆସିକା ନିକଟ କର୍ଣ୍ଣୋଳିରେ ଏନକାଉଣ୍ଟର ହେଇଛି ଏବଂ ଏଥିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସୁପାରି କିଲର ହୋଇଥିବା କୁହାଯାଉଛି ଏବଂ ଅନ୍ୟ ଜଣଙ୍କ ନାଁ ଲକ୍ଷ୍ମଣ ସିଂ ରାଜପୁତ ଏବଂ ଅନ୍ୟ ଜଣେ ଟୁନା ଗୌଡ଼, ତାଙ୍କ ଘର ଗଞ୍ଜାମରେ।